ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ପ୍ରଥମ ପ୍ରଶ୍ନ, ଦୁର୍ଲଭ ଧଳା ରଙ୍ଗର କୁମ୍ଭୀର କେଉଁ ଦେଶରେ ଦେଖାଯାଏ? Option A Australia, option B Bangladesh, option C Japan, option D America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପ୍ରଥମ ରାଷ୍ଟ୍ରଗାନର ଆରମ୍ଭ ହୋଇଥିଲା? Option A Bharat, option B Japan, option C ରୁଷ, ଅପସନ୍ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ସରକାର ପିଲା ଜନ୍ମ କରିବା ପାଇଁ ପୁରସ୍କାର ଦେଇଥାଏ? Option A Singapore, option B France, option C Canada, option D Saudi Arab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଶରୀରରୁ ଗୋଲାପୀ ରଙ୍ଗର ଝାଳ ବାହାରେ? ଅପସନ୍ ଏ ଛେଳି, ଅପସନ୍ ବି ଘୋଡ଼ା, ଅପସନ୍ ସି ଓଟ, ଅପସନ୍ ଡି ଜଳହସ୍ତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଡ୍ରୋନ୍ର ଆବିଷ୍କାର କିଏ କରିଥିଲେ? Option A Einstein, option B Niels Bohr, option C Graham Bell, option D Nikola Tesla. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିକୋଲା ଟେସ୍ଲା। ପରବର୍ତ୍ତୀ ପ୍ରଶ୍ନ, କଳା ହରିଣ କେଉଁ ରାଜ୍ୟର ରାଷ୍ଟ୍ରୀୟ ପଶୁ ଅଟେ? Option A Karnataka, option B Andhra Pradesh, option C Kerala, option D Tamil Nadu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କୃଷକର ଦେଶ କେଉଁ ଦେଶକୁ କୁହାଯାଏ? Option A Bharat, option B Pakistan, option C France, option D ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତନାଟ୍ୟମ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ? Option A Tamil Nadu, option B Kerala, option C Bihar, option D Karnataka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ମହଙ୍ଗା ଯୁଦ୍ଧ ବିମାନ କେଉଁ ଦେଶରେ ଅଛି? ଅପସନ୍ ଏ ଚୀନ, option B Bharat, option C America, option D ରୁଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ଭୂକମ୍ପର ଆଭାସ ସର୍ବପ୍ରଥମେ ହୋଇଥାଏ? ଅପସନ୍ ଏ ପକ୍ଷୀ, ଅପସନ୍ ବି ମାଛ, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଛ। ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ଫୋନ୍ର ଆବିଷ୍କାର କିଏ କରିଥିଲେ? Option A Newton, option B Charles Babbage, option C Martin Cooper, option D ଏମାନଙ୍କ ମଧ୍ୟରୁ କେହି ନୁହେଁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।